ପ୍ରଭୁ, ହେ ବୁଦ୍ଧବର, ହେ ଜ୍ଞାନୀ ଶ୍ରେଷ୍ଠ, ମୁଁ ଯାହା କହୁଛି ଆପଣ ଶୁଦ୍ଧ ଚିତ୍ତରେ ଶ୍ରବଣ କରନ୍ତୁ। ହେ ପ୍ରଭୁ ନାରାୟଣ, ଆପଣଙ୍କର ଯଦୁବଂଶରେ ଜଣେ ପ୍ରଜା ଶକ୍ତିଶାଳୀ ହୋଇ ଉଠିଛି, ଯାହାର ନାମ ହେଲା ସକ୍ରାଜିତ। ତାର ଗୋଟିଏ ସାନ ଭାଇ ଅଛି, ତାର ନାମ ପ୍ରସନ୍ନଜିତ। ତାଙ୍କର ଯୋଡ଼ିଏ ପୁଅ ଅଛନ୍ତି, ଜଣକ ନାମ କାଶୀ, ଜଣକ ନାମ କୌଶିକ। ତାଙ୍କର ଗୋଟିଏ ଝିଅ ଅଛନ୍ତି, ଯାହାଙ୍କର ନାମ ହେଲା ପ୍ରଭୁ ସତ୍ୟଭାମା। ତେଣୁ ସକ୍ରାଜିତ ନାମକ ପ୍ରଜା ସୂର୍ଯ୍ୟଙ୍କ କ୍ଷେତ୍ରକୁ ଯାଇ ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ ଏ ପ୍ରଭୁ ଇଏ 12 ବର୍ଷ କାଳ ତପସ୍ୟା କଲେ। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତାଙ୍କୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି। ପ୍ରଭୁ, ଏ ମଣି ସେ ପ୍ରଜାକୁ 8 ଭାର ସୁବର୍ଣ୍ଣ ପ୍ରଦାନ କରିବ।
ଆଚ୍ଛା ନାରଦ ମାମୁନି, ସେ ମଣିଟି ଟିକେ ଦର୍ଶନ କରିହବନି?
ପ୍ରଭୁ, ମଣି ପରା ରହିଲା ସକ୍ରାଜିତ ନାମକ ପ୍ରଜା ନିକଟରେ। ମୁଁ ସିନା ଆପଣଙ୍କୁ କିଛି କଥା କହିପାରିବି।
ତାହେଲେ ଉପାୟ ବତେଇ ଦିଅନ୍ତୁ।
ପ୍ରଭୁ, ଆପଣଙ୍କର ବିଶ୍ୱସ୍ତ ଦୂତମାନଙ୍କୁ ଆପଣ ସକ୍ରାଜିତର ସଦନକୁ ପଠେଇ ଦିଅନ୍ତୁ, ପ୍ରତ୍ୟକ୍ଷରେ ସକ୍ରାଜିତକୁ ପବିତ୍ର ସଭାକୁ ଡାକି ଆଣନ୍ତୁ।
ହଁ ହଉ।
ତତପରେ ଯାଇ
ଉଦ୍ଧବ।
ମଣି ଦେଖିବା ପାଇଁ ମାଗିବେ ସକ୍ରାଜିତକୁ।
କୁକୁର।
କୁକୁର ନୁହଁ, ଅକ୍ରୁର।
ହଁ କୁହ।
ଉଦ୍ଧବ, ଅକ୍ରୁର, ଅରାଧୃଷ୍ଟ ସାତକୀ, ଯାଅ ସକ୍ରାଜିତର ସଦନକୁ ଯାଇ ଯଥାଶୀଘ୍ର ସକ୍ରାଜିତକୁ ଡାକି ଆଣ।
ସତ କେ
ହ୍ୟାଲୋ ସକ୍ରାଜିତ।
କିଏ ସେ ଡାକୁଛ?
ଶଙ୍କର୍ଷଣ,
ତମ ପରିଚୟ ଦିଅ, କିଏ ଡାକୁଛ?
ଆମେ ପ୍ରଭୁଙ୍କର ପ୍ରଜା ଡାକୁଛୁ।
ଓହୋ, କ'ଣ ପାଇଁ ଡାକିଲ?
ଆମ ପ୍ରଭୁ ଡାକୁଛନ୍ତି, ତମେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଧାଇଁକି ଆସ।
ହଁ, ଗୋଟେ ମିନିଟ୍ ୱେଟ୍ କର, ମୁଁ ଟିକେ ଝାଡ଼ା ବସି ଗଣ୍ଡେ ଖାଇକି ଯାଉଛି।
କାହିଁକି? ପଚାଟା କିରେ?
ସକ୍ରାଜିତ, ଆରେ ତୁମେ ଆମକୁ ଚିହ୍ନି ପାରୁନ?
ହଁ, ଦୋଦ ଚିହ୍ନା ହଉଛି, ବଢ଼ିଆ ଲୋକ ତମେ।
ମାନେ କଣ ତୁମେ ଦୋଦ ଚିହ୍ନା ହଉଛ? କଣ ତୁମେ ଦୋଦ ଚିହ୍ନା ହଉଛ?
ଆଚ୍ଛା, ତମେ ଦି ଜଣ ଆସିଛ, ଆଉ କେହି ନାହାନ୍ତି ତମର?
ଆମର ଅଛନ୍ତି, ତାଙ୍କୁ ଛାଡ଼ିକି ଆଇଛୁ।
ହଁ, ନାଇଁ, ମୋର ଧରା ଧରି କରନି, ମୁଁ ସେମିତି ପଳେଇବି।
ଆସନ୍ତୁ ଆସନ୍ତୁ।
ବତ୍ସ ସକ୍ରାଜିତ, କଲ୍ୟାଣ ମସ୍ତୁ ବତ୍ସ। ନମସ୍କାର ସହସ୍ରାଣୀ ଫଳ ପୁଷ୍ପ ନ ଦିଅତି।
ହଁ, ହଁ, ପ୍ରଭୁ ସେ ତ ଗୀତ ଗାଇବାକୁ।
ବର୍ଷ, ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୋଷ କରି ତୁମେ ଯେଉଁ ସ୍ୟମନ୍ତକ ନାମରେ ମଣି ଲାଭ କରିଛ, ମୋ ମାନସ ବଳେଇଛି, ମଣି ଟିକେ ଥରେ ଟିକେ ଦେଖାନ୍ତନି। କହିଲା ଦେବା ନ ଦେବା ନ କହିଲା, ହେ ଦେବା ନ ଦେବା ନ କହିଲା, ମୌନେ ସମ୍ମତି କରିଲା। ର ମଣି ଟିକେ ଦେଖେଇବ? ହଁ କଲା, ଦେଖେଇବନି, ଚୁପଚାପ ରହିଲା।
ହଁ କଲାନି, ନାହିଁ କଲାନି, ମୌନେ ମୌନେ ଦେଖେଇବ।
ପ୍ରଭୁ କଣ ବୁଝିଲେ? ମୌନେ ସନମତି ଲକ୍ଷଣ ନିଶ୍ଚିତ। ଲଗେଇକି କହ ମଣି ଦେଖେଇବ।
କାହିଁ କାଳିଆ ହଉଛି କି
କାଇଁ ହଉଛୁ କାହିଁକି? ଆଉ ତାହେଲେ କଣ ଗାୟକ ହବ? ଯିବା ବୟସରେ ଥରେ ଚାମର ଧରିଦି
ତୋ କୁଟୁମ ବସିବାକୁ ରେ?
ହଇରେ, ତା କୁଟୁମ୍ବ ତୁ କାହିଁ ବସିବୁ?
ତୁ ଜାଣିପାରୁନୁ ତୋ କୁଟୁମ କେତେବେଳେ ବସୁ, ତୁ ଜାଣିପାରୁନୁ। ଆଉ କିଏ ଗାଁ ବାଲା ବସୁଛନ୍ତି? ଆଉ ଆରେ ତୁ କଣ କର୍ମ କରୁଛୁ, ମୁଁ କଣ କରୁଛି? କେତେ ସୁନ୍ଦର କଥା, ତୋର ମୋର ଦି ଭାଇ ଭଳିଆ ନାହିଁ? ଆଉ ତୁ ଏତିକି ବୁଝିପାରୁନୁ? ତୁ ଯୋଉ ମୃଦଙ୍ଗ ବାଡ଼ଉଛୁ ରାତିକି କେତେ ପାଉଛୁ? 1000। ମୁଁ କେତେ ପାଉଛି? ତୋଠୁ ଟିକେ କମ ନା ଆଉ କଣ? ବାଇଚାନ୍ସ ତୋର ଗୋଟେ ଅଘଟଣ ହେଲା, ତୋର ଫାଟିଗଲା
କାଇଁ ବାଣ ଖାଇଲୁ?
ମୃଦଙ୍ଗ।
ଆ କହୁନୁ ମୃଦଙ୍ଗ ଫାଟିଗଲା ବୋଲି।
ସେ କଥା ତୁ ସିନା ବୁଝି ନେଇ ଯାଆନ୍ତୁ ରେ, ତତେ ବୁଝେଇ କିଏ? ଫାଟିଗଲେ କେତେ ଖର୍ଚ୍ଚ ହଉଛି ରେ? ତୁ ରାତିକି 1000 ପାଇଲୁ, ତୋର ଫାଟିଲେ 2000। ମୃଦଙ୍ଗ ବଳିଲା କେତେ? ଆମର କେତେବେଳେ ଫାଟୁଛି ଧାଞ୍ଜ? ଯୋଉ 14 ଟଙ୍କା ନଉଛୁ ଆଇରନ୍ କରିକି ଥଉଛୁ, ତୋର ଫାଟିଗଲା ବେଳେ ତୋ ସ୍ତ୍ରୀ ଆସିକି ବାରିପଟେ ଧାର ନଉଛି।
ଏ ହେ ହେ, ଏ ସ୍ତ୍ରୀ ତାର ତୋର କଣ କି? ତା ସ୍ତ୍ରୀ ତୋର କଣ? ସେ ତୋର ବଡ ଭାଇ ନା ସାନ ଭାଇ?
ତୁ କଥା ଧରିବୁନି ରେ ଭାଇ। ଭ ଅକ୍ଷର ଦିଟା ରହୁଛି ତ, ଭାଉଜ ଭ, ଭାଇ ବୋଉ ଭ, ତଳଟାରେ ମାଡ଼ ହବା କଥା ଉପରଟାରେ ବାଡ଼ି ହେଇଗଲା।
ଭଲ ମାଡ଼ କରୁଛୁ ନାଇଁ ରେ ପାଗଳ ବୁଢା।
ତୋର ସବୁ କଥା ଠିକ ଠାକ ହଉନି ରେ, ତୋର କିଛି ଠିକ ହଉନି। ତୁ ଭାଇ ବୋଉ ଡାକି ପାରୁନୁ, ଭାଉଜ କହୁଛୁ ରେ, ତୁ ଭାଉଜ କହୁଛୁ।
ଆରେ ମୁଁ ପୁରା ଆକୁ ଗୋଡ଼ିପଡ଼ାରୁ ଆଣିଛି ରେ, ଗୋଡ଼ିପଡ଼ା ଟୁଲଗେଟରୁ।
ଆରେ
ସେଇଥିପାଇଁ ଗୋଟେ ଗୋଟିଆ ବାସନା ହଉଛି।
ନାଇଁ ରେ, ସେଇଟା କାନ୍ତା, ସେଇଟା କାନ୍ତା କସ୍ତୁରୀ।
ଆଉ କଣ ଧନ୍ୟରେ ତୋ କସ୍ତୁରୀ।
ଆଚ୍ଛା ରେ।
ତେଣୁ ଆଜ୍ଞା ଇତି ଅବସରରେ ମୌନେ ସନମତି ଲକ୍ଷଣ। ବର୍ତ୍ତମାନ ଦେବା ନ ଦେବା ନ କହିଲା, ମୌନେ ସନମତି କରିଲା।
ତେଣୁ ଚୁପଚାପ ରହିଲା। ପ୍ରଭୁ ବୁଝିଲେ ଇଏ ନିଶ୍ଚିତ ମଣି ଆଣି ମତେ ଦେଖେଇବ। ପ୍ରଭୁ ଆନନ୍ଦିତ ସହକାର ରହିଲେ, ଦ୍ୱାରକା ସଭାରେ ମଣି ଦେଖିବେ, କିନ୍ତୁ ମନ ଦୁଃଖ ସହକାର ସକାରାଜିତ ଯାଉଛି କୁଆଡ଼େ? ହେ ଶୁଣ, ହେ ଶୁଣ, ହେ ଶୁଣ ଦେଇ ମନ, ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ହେ ହେ ଶୁଣ, ହେ ଶୁଣ ଦେ ହେ ଗୁଣୀଗଣ ଭୂଷଣ ମୋ ଡେରିବେ ଶ୍ରବଣ ହେ ଡେରିବେ ହେ, ଯାହା ଯାହା ନାୟ ମାନ ହେବ ଆଲୋଚନ। ହେ ଶୁଣ, ହେ ଶୁଣ, ହେ ଶୁଣ ଦେ ହେ, ଅନ୍ୟଥା ନୁହଇ କେବେ। ସେହିଠାରୁ ସତ୍ରାଜିତ ଧୀରେ ଧୀରେ ଗଲା ହେ, ନିଜ ସଦନରେ ଯାଇ ପ୍ରବେଶ ହୋଇଲା। ହେ ଶୁଣ, ହେ ଶୁଣ, ହେ ଶୁଣ, ବିଦୁଷୀ ଖନାଙ୍କ ଏହି ଅକାଟ୍ୟ ବଚନ ହେ ଅକାଟ୍ୟ, ଶୁଣୁଥିବେ ଧୀର ବର୍ଗ ଦେଇ କହରି ମନ। ହେ ଶୁଣ, ହେ ଶୁଣ, ହେ ଶୁଣ ଦେ ହେ ମନ, ଅନ୍ୟଥା ନୁହଇ କେବେ ଦେଖ ନା ବଚନ। ତେଣୁ ଆଜ୍ଞା ସକ୍ରାଜିତ ମନ ଦୁଃଖ ସହକାର ନିଜ ସଦନରେ ପ୍ରବେଶ କଲା। ଯାଇ ଡାକିଲା ତାର ସାନ ଭାଇ ପ୍ରସନ୍ନଜିତକୁ। ଆଜ୍ଞା ଭ୍ରାତା, କଣ କଣ ସରିଲା?
ହରେ, ମୁଁ ମଣି ପାଇଛି ବୋଲି କୃଷ୍ଣ କି ଜାଣିଲା କିରେ?
ଭାଇ, ମଣି ଧରି ଆସିବା ବେଳେ ବାଟରେ କିଏ ଭେଟିଥିଲା କି?
ହଁ, କାହିଁ ବାଟରେ ତ କାହାକୁ ମୁଁ ଦେଖିନି।
ଭଲରେ ମନେ ପକାଅ।
ରହରେ, ଖଡ଼ ଖଡ଼ କରନି, ମନେ ପଡୁନି ମୋର।
ଭାଇ।
ରହିଥା ମୁଁ ଟିକେ। ହଁ, ମନେ ପଡ଼ିଲା, ବାଟରେ ନାରଦ ମତେ ଦେଖିଦେଲେ।
ଭାଇ, ନାରଦଙ୍କର ଲକ୍ଷଣ ଜାଣିଛଟି?
ହଁ। କଣ?
ସେ ସର୍ବଦା ସତ କୁହନ୍ତି, କିନ୍ତୁ କଳି ମଞ୍ଜିଟି ପୋତି ଦିଅନ୍ତି।
ଆଉ କଣ?
କେତେଟା କଥା ସଦା ସର୍ବଦା ଗୋପ୍ୟ ରଖିବା କଥା।
ମାନେ କେତେଟା କଥା ଅଛି ଗୁପ୍ତରେ ରହିବ। ଆଚ୍ଛା, କଣ କଣ?
ସୁନ୍ଦର ଶ୍ଲୋକଟିଏ ଶୁଣ।
ମୁଁ କାହିଁ ଖୋଲି ଦଉଛି କିରେ?
କହିଲେ ଆୟୁର୍ବେଦ ଗୃହ ଛିଦ୍ର ଏ ମନ୍ତ୍ର ମୈଥୁନ୍ୟମୌଷଧି ଅପମାନ ତପଦାନ ଆଜ୍ଞା ନବକର୍ମାଣି ଗୋପ୍ୟତେ। ଆୟୁର ଅର୍ଥାତ ଆୟୁଷ, ଜନ୍ମ ମରଣ ବରସା ଏହା ନ କହିଛି ପୁରୁଷା। ବିତ୍ତ ଅର୍ଥାତ ଧନ, କାହାର କେତେ ଧନ କିଏ କାହାକୁ ମନ ଖୋଲି କୁହନ୍ତି ନାହିଁ। ଗୃହଚିତ୍ର ଘରର ବୁନିଆଦି। ବେଶୀ ଆମ ମା ମାନଙ୍କ ପାଖରେ ପରିଲିଖିତ ହୁଏ ଘରର କଥା, ବାହାରେ କହିଲେ ଘରଟି ଭାଙ୍ଗେ। ଘର କଥା ସଦା ସର୍ବଦା ଚାରିକାନ୍ଥ ଭିତରେ ଆବଦ୍ଧ ରଖିବା ଦରକାର, ତାକୁ ଲୁଚେଇକି ରଖିବ। ମନ୍ତ୍ର ମୈଥୁନ୍ୟମ ଔଷଧି, ଯଦି ମନ୍ତ୍ର ଶିକ୍ଷାଦାନ କରିଥିବେ କାହାରିକୁ ନିଜ ତୁଣ୍ଡରେ ଉଚ୍ଚାରଣ କରି ପ୍ରୟୋଗ କରିବେ ନାହିଁ, ସଦା ସର୍ବଦା ଗୋପ୍ୟରେ ପ୍ରୟୋଗ କରିବେ। ମୈଥୁନ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ, ଏକଥା କେହି କାହାରିକୁ ଜଣାନ୍ତି ନାହିଁ। ତେଣୁ ଧନ ଔଷଧ ଯଦି ଗୁପ୍ତ ଔଷଧ ଜାଣିଥିବେ ଗୋପ୍ୟରେ ପ୍ରୟୋଗ କରିବେ। ଅପମାନ ତପ ଦାନ, କି ତୁମକୁ ଅପମାନ ଦେଇଛି, ଜନ୍ମଦାତା ପିତାମାତା ହେଲେ ବି ତାର ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ କହିବେ ନାହିଁ ବାପା ମାଙ୍କ ଆଗରେ। ତପସ୍ୟାର ଫଳସ୍ୱରୂପ ଯାହା ଲାଭ କରିଥିବ ଏକଥା କାହାରିକୁ ଜଣେଇବ ନାହିଁ, ବା ଦାନ ସ୍ୱରୂପ ଯାହା ଗ୍ରହଣ କରିଥିବ ଏକଥା ଯେମିତି କେହି ନ ଜାଣନ୍ତି। ନବ କର୍ମାଣି ଗୋପ୍ୟତେ।